ଭିଜିଲାନ୍ସ ଜାଲରେ ଆଉ ଜଣେ ବାବୁ। ଭୁବନେଶ୍ୱର ଆଇଟିଡିଏ ସରକାରୀ ନିର୍ଦ୍ଦେଶକ ସଞ୍ଜୟ କେଶପଟ୍ଟାଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯାଞ୍ଚ। ଭୁବନେଶ୍ୱର ସମେତ କୋରାପୁଟ ଏବଂ ରାଉରକେଲାରେ ଖୋଜାଖୋଜି ଜାରି। ବିଚ୍ ରାସ୍ତାରୁ ମହିଳାଙ୍କଠାରୁ ଝାମ୍ପି ନେଲେ 36 ଲକ୍ଷ। କଟକ ସମ୍ରାଟ ହଲ୍ ନିକଟରୁ ଲୁଟି ନେଲେ। ସୁନା କିଣିବାକୁ ଭାଇଙ୍କ ସହ ଯାଉଥିଲେ କୋଲକାତା। ବସ୍ ଧରିବା ପୂର୍ବରୁ ଦୁଇ ଦୁର୍ବୃତ୍ତ ଛଡ଼ାଇ ନେଇଛୁ। ଏବେ ଯାଏଁ ଧରା ପଡ଼ିନାହାନ୍ତି ଅଭିଯୁକ୍ତ। ବିଧର୍ମୀ ଇସ୍କନ ବୋଲ ମାନୁନି। ଆମେରିକା ଭଳି କାନାଡାରେ ବି ଆୟୋଜନ କଲା ଅଦିନିଆ ରଥଯାତ୍ରା। ଟରଣ୍ଟୋରେ ମହାପ୍ରଭୁଙ୍କ ବ୍ୟବହାର କରି 2 ଦିନ ଧରି କାର୍ଯ୍ୟକ୍ରମ। ଭାରତୀୟ ଦୂତାବାସ ଅଧିକାରୀଙ୍କ ଯୋଗଦାନକୁ ନେଇ କ୍ଷୋଭ ପ୍ରକାଶ କଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ମଝି ସମୁଦ୍ରରୁ ମିଳିଲା 9 ମତ୍ସ୍ୟଜୀବୀଙ୍କ ମୃତଦେହ। ପଶ୍ଚିମବଙ୍ଗ ଦୀଘାରୁ ଇଲିଶି ଧରିବାକୁ ଯାଇ ନିଖୋଜ ହୋଇଯାଇଥିଲେ 15 ମତ୍ସ୍ୟଜୀବୀ। ଏବେ ବି ଓଡ଼ିଶାର ତିନି ଭାଇଙ୍କ ସମେତ 6 ଜଣଙ୍କର ମିଳୁନି ପତ୍ତା। ଗତକାଲି ରକ୍ତେଶ୍ୱରୀ ବାଲିଚଢ଼ ନିକଟରେ ଠାବ ହୋଇଥିଲା ଟ୍ରଲର। କେଉଁଠି ପିଟିଲା, କେଉଁଠି ଧକ୍କା ଦେଲା। ସକାଳୁ ସକାଳୁ ଦୁଇଟି ବଡ଼ ଦୁର୍ଘଟଣା। ଢେଙ୍କାନାଳ ଗଅନ୍ଦିଆରେ ବସ୍ କାର ମୁହାଁମୁହିଁ ଧକ୍କାରେ ତିନି ଗୁରୁତର। ଘଟଣାସ୍ଥଳରେ ଉତ୍ତେଜନା। ସେପଟେ ଭଦ୍ରକ ଭଣ୍ଡାରୀ ପୋଖରୀରେ ଓଲଟି ପଡ଼ିଲା ଆମ୍ବୁଲାନ୍ସ। ରଥଯାତ୍ରା ପୂର୍ବରୁ ମାତିଛନ୍ତି ଠକ। ହୋଟେଲ ବୁକିଂ ଠାରୁ ଆରମ୍ଭ କରି ଦିଅଁ ଦର୍ଶନ ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କୁ ଠକିବାକୁ ଯୋଜନା। ସୋସିଆଲ ମିଡିଆରେ ଦେଉଛନ୍ତି ଫେକ୍ ବିଜ୍ଞାପନ। ଭୋଗ କରାଇବାକୁ କହି ଲୁଟୁଛନ୍ତି ଟଙ୍କା। ଚାରି ୱେବସାଇଟକୁ ଡାଉନ କରି ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ଆଉ ମାତ୍ର 2 ଦିନର ଅପେକ୍ଷା, ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ଚତୁର୍ଦ୍ଧା ମୂର୍ତ୍ତି। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପ୍ରସ୍ତୁତ ପୁରୀ। ଆସନ୍ତାକାଲି ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ଶ୍ରୀକ୍ଷେତ୍ରରେ ଲାଗିଲାଣି ପ୍ରବଳ ଭିଡ଼। ଯାତ୍ରା ସୁରୁଖୁରୁରେ କରିବାକୁ ସବୁ ପ୍ରସ୍ତୁତି। ଟଙ୍କା ପାଇ ଟଙ୍କା ଫେରାଇଲେ। ଯାଜପୁର ବସ୍ ଷ୍ଟାଣ୍ଡରୁ ଟଙ୍କା ଭର୍ତ୍ତି ବ୍ୟାଗ୍ ଫେରାଇଲେ ମହିଳା। 60,000 ଟଙ୍କା ସହ ଥିଲା ଅନେକ ଅଳଙ୍କାର। କେହି ଛାଡ଼ି ଦେଇଥିଲେ ବ୍ୟାଗକୁ। ମାଲିକକୁ ଖୋଜି ଦେବା ପାଇଁ ପୋଲିସ ପ୍ରସ୍ତୁତ।